ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପଟ୍ଟାମୁଣ୍ଡାଇ ନୂଆଗାଁ ହରିଜନ ସାହିରେ ଗୋଷ୍ଠୀ ସଂଘର୍ଷ। ଗୋଷ୍ଠୀ ସଂଘର୍ଷରେ 4 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଥିବାରୁ ଏକ ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗୋଷ୍ଠୀ ସଂଘର୍ଷ ଘଟଣାରେ ପୋଲିସ 3 ଜଣଙ୍କୁ ଅଟକ ରଖିଛି। ତେବେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ପୂର୍ବ ଶତ୍ରୁତାକୁ ନେଇ ଏଭଳି ଗୋଷ୍ଠୀ ସଂଘର୍ଷ ପଟ୍ଟାମୁଣ୍ଡାଇ ନୂଆଗାଁ ହରିଜନ ସାହିରେ ଦେଖିବାକୁ ମିଳିଛି। 4 ଜଣ ଏଥିରେ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏବେ ବି ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି। ଏବେ ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହ ଘଟଣାସ୍ଥଳରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଗୋଷ୍ଠୀ ସଂଘର୍ଷ ଘଟଣାରେ ପୋଲିସ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କୁ ଅଟକ ରଖିଛି। 3 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଗୋଷ୍ଠୀ ସଂଘର୍ଷକୁ ନେଇ ଏଭଳି ଘଟଣା ଦେଖିବାକୁ ମିଳିଛି। ପଟ୍ଟାମୁଣ୍ଡାଇ ନୂଆଗାଁ ଅଞ୍ଚଳରେ ଏଭଳି ଦେଖିବାକୁ ମିଳିଛି ଗୋଷ୍ଠୀ ସଂଘର୍ଷ। ପୂର୍ବ ଘଟଣାକୁ ନେଇ, ପୂର୍ବ ଶତ୍ରୁତାକୁ ନେଇ ଏଭଳି ଗୋଷ୍ଠୀ ସଂଘର୍ଷ। 4 ଜଣ ଆହତ ହୋଇଛନ୍ତି। 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ପଟ୍ଟାମୁଣ୍ଡାଇ ରିପୋର୍ଟର ରଶ୍ମିକାନ୍ତ ମହାନ୍ତି ଫୋନ୍ ଲାଇନ୍ରେ ଅଛନ୍ତି ଅପଡେଟ୍ ପାଇଁ। ରଶ୍ମି, କ'ଣ ଘଟଣା, କ'ଣ କାହିଁକି ଏଭଳି ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଥିଲା, କ'ଣ ଘଟଣା ଘଟିଥିଲା, କ'ଣ ଶତ୍ରୁତା ଥିଲା, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଉଛି କି?
ନିଶ୍ଚିତ କହିବା ଶକ୍ତି କହିବା ଯେ କି ପଟ୍ଟାମୁଣ୍ଡାଇ ଦୁଇ ଗୋଷ୍ଠୀ ମଧ୍ୟରେ ନୂଆ ଗାଁର ହରିଜନ ସାହି, ଯେ କି ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଅନ୍ତର୍ଗତ ନୂଆ ଗାଁର ହରିଜନ ସାହିରେ ଗୋଷ୍ଠୀ ସଂଘର୍ଷ, ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ଯିଏକି ନୃସିଂହ ପଣ୍ଡା, ଯିଏକି ତାଙ୍କର ଗୋଟେ ପୂର୍ବ କେସର ସାକ୍ଷୀକୁ, ଯେ ସାକ୍ଷୀ ଦେଇଥିବା ବ୍ୟକ୍ତିକୁ ଧମକ ଦେଇଥିଲେ ଉଭୟ ଗୋଷ୍ଠୀ, ଅପର ପାର୍ଶ୍ୱର ଯୋଉ ଗୋଷ୍ଠୀର ଧମକ ଚମକ ଦେଇଥିଲେ, ଯେ ସେଥିପାଇଁ ତାକୁ କାଲି ଦିନରେ ତାଙ୍କର ତହସିଲ ଅଫିସ ସମ୍ମୁଖରେ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ହେଇଥିଲା। ତାହାକୁ କେନ୍ଦ୍ର କରି କାଲି ପ୍ରାୟ ରାତିରେ ତାଙ୍କର ଘର ଭିତରେ ଅତର୍କିତ ଆକ୍ରମଣ କରିଥିଲେ। ଏଇ ଗୋଷ୍ଠୀର ଗାଁରୁ ଅନେକ ଲୋକ ମଧ୍ୟ ଆକ୍ରମଣ ଯାଇ କରିଥିଲେ। ଘର ଭିତରେ ପଶି ଭଙ୍ଗାରୁଜା ସହିତ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଉଭୟ ପକ୍ଷର 2-3 ଜଣ କ୍ଷତାକ୍ତ ହେଇଛନ୍ତି। ସେମାନଙ୍କ ମଧ୍ୟରୁ ସେମାନଙ୍କୁ ପ୍ରଥମେ ପଟ୍ଟାମୁଣ୍ଡାଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠୁ ମୁଖ୍ୟ ଚିକିତ୍ସା କେନ୍ଦ୍ରାପଡ଼ାକୁ ସ୍ଥାନାନ୍ତର କରାଗଲା। ସେମାନଙ୍କ ଦେହ ଖରାପ ଥିବାରୁ ତାଙ୍କୁ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏପର୍ଯ୍ୟନ୍ତ ସେଠି ପୋଲିସ ଫୋର୍ସ ବି ମୁତୟନ କରାଯାଇଛି, ଯେହେତୁ କାଳେ ଉତ୍ତେଜନା ଅଧିକା ବୃଦ୍ଧି ପାଇବ ସେଥିପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଘଟଣାସ୍ଥଳରେ ପୋଲିସ ବି ଛାନଭିନ କରି ତଦନ୍ତ କରୁଛି। ବର୍ତ୍ତମାନ
ରଶ୍ମି, ଏବେ ବି ଉତ୍ତେଜନା ଲାଗି ରହିଛି କି? ଚାପା ଉତ୍ତେଜନା ଏବେ ବି ଗାଁରେ ଲାଗି ରହିଛି କି?
ଉଭୟ ପକ୍ଷ ଯେହେତୁ ଆଗରୁ ପୁରୁଣା ଘଟଣାକୁ କେନ୍ଦ୍ର କରି, ଯେହେତୁ ଶତ୍ରୁତା, ପୁରୁଣା ଶତ୍ରୁତାକୁ କେନ୍ଦ୍ର କରି ଘଟଣାଟି ଘଟିଥିଲା, ତାକୁ ପୋଲିସ ପାଖରେ ସେ କେସ୍ ବିଚାରାଧୀନ ଥିଲାବେଳେ, ଯେହେତୁ କୋର୍ଟରେ ବିଚାରାଧୀନ ଅଛି, ତାକୁ କେନ୍ଦ୍ର କରି ସାକ୍ଷୀକୁ।
ଓକେ, ବହୁତ ବହୁତ ଧନ୍ୟବାଦ ରଶ୍ମିକାନ୍ତ ସମସ୍ତ ସୂଚନା ପାଇଁ। ରଶ୍ମିକାନ୍ତ ମହାନ୍ତି ଥିଲେ ପଟ୍ଟାମୁଣ୍ଡାଇ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, 4 ଜଣ ଏଥିରେ ଆହତ ହୋଇଛନ୍ତି, 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି।